ଆଜିଠାରୁ ଘରେ ଘରେ ପହଞ୍ଚିବ ମଦ। ଲକଡାଉନରେ ଲୋକଙ୍କୁ ଘରେ ଅଟକାଇବା ପାଇଁ ସରକାରଙ୍କ ନୂଆ ପଦକ୍ଷେପ। ଘରେ ବସି ବସି ପାଇପାରିବେ ମଦର ହୋମ୍ ଡେଲିଭରି। ଛତିଶଗଡ଼ ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି। ଗତ ବର୍ଷ ପର ଚଳିତ ବର୍ଷ ମଧ୍ୟ ଅନଲାଇନରେ ଘରେ ବସି ଲୋକମାନେ ହୋମ୍ ଡେଲିଭରି ପାଇପାରିବେ। କିନ୍ତୁ ମଦ କାଉଣ୍ଟର ପାଖରେ ଭିଡ଼ ନ ଜମାଇବାକୁ କଡ଼ା କଟକଣା ଲଗାଇଛନ୍ତି ଛତିଶଗଡ଼ ସରକାର। ଏଥିପାଇଁ ଲୋକମାନଙ୍କୁ ନିଜ ଫୋନରେ CSMCL app download କରିବାକୁ ପଡ଼ିବ, ଯାହାଦ୍ୱାରା ସୁବିଧାରେ ମଦ ପାଇଁ ଅର୍ଡ଼ର କରିପାରିବେ ଗ୍ରାହକ। ଏହି ଆପ୍ରେ ନିଜର କଣ୍ଟାକ୍ଟ ନମ୍ବର, ଆଧାର ନମ୍ବର, ଆଡ୍ରେସ୍ ଏବଂ ଜିଲ୍ଲା ନାଁ ଦେବାକୁ ପଡ଼ିବ। ପୂର୍ବବର୍ଷ ଭୂପେଶ ବଘେଲ ନାମରେ ଏକ ସରକାର ମଧ୍ୟ ସମାନ ଢଙ୍ଗରେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଲୋକମାନଙ୍କୁ ମଦ ହୋମ୍ ଡେଲିଭରି ସୁବିଧାରେ ପ୍ରଦାନ କରିଥିଲେ, ଯାହାର କାରଣ କେବଳ ଲୋକମାନଙ୍କୁ ମଦ ଦୋକାନ ଆଗରେ ଭିଡ଼ ଜମାଇବାରୁ ରୋକ ଲଗାଇବାର ଥିଲା। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।